ଆଜି ସିଡି ସଂସ୍ଥା ଏବଂ କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ ଫାଉଣ୍ଡେସନ ତରଫରୁ 60 ଜଣ କିଶୋରୀ କିଶୋରମାନଙ୍କୁ ନେଇ ଜମନକିରା ବ୍ଲକ ବଡ଼ରମା ଗ୍ରାମ ପଞ୍ଚାୟତ ମହିଳା ସହାୟକ ସଂଘଠାରେ କୈଶୋର ସ୍ୱାସ୍ଥ୍ୟ ଉପରେ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଡାକ୍ତର ରାଜାରାମ ଷଡ଼ଙ୍ଗୀ ତାଲିମଦାତା ଭାବେ ଯୋଗଦାନ କରି ମାସିକ ଋତୁସ୍ରାବ ସମୟରେ କିଭଳି ନିଜର ଯତ୍ନ ନେବା, ସବୁଜ ପନିପରିବା ଆମ ଶରୀର ପାଇଁ କେତେ ଆବଶ୍ୟକ, ବାଲ୍ୟ ବିବାହ ଦ୍ୱାରା ହେଉଥିବା ଅସୁବିଧା ପ୍ରଭୃତି ବିଷୟରେ ଆଲୋଚନା କରାଯାଇଥିଲା ଏବଂ ବାଲ୍ୟ ବିବାହ ନିରାକରଣ ପାଇଁ ସମସ୍ତେ ଶପଥ ପାଠ କରିଥିଲେ। ସିଡି ଯୋଜନା ସଂଯୋଜକ ପ୍ରଶାନ୍ତ କୁମାର ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ ଏହି ତାଲିମ ଓ ସଚେତନତା ସଭାକୁ ଗୋଷ୍ଠୀ ସାମାଜିକ ସହାୟିକା ବିନ୍ଦୁ ଛତର ପରିଚାଳନା କରିଥିଲେ। ସ୍ଥାନୀୟ ଆଶାକର୍ମୀ ଏଥିରେ ସହଯୋଗ କରିଥିବା ବେଳେ କୈଶୋରୀ ସ୍ୱାସ୍ଥ୍ୟ ନେଇ ଉପସ୍ଥିତ କିଶୋର କିଶୋରୀ ନିଜ ମନ ଭିତରେ ରହିଥିବା ସନ୍ଦେହ ବିଷୟରେ ପଚାରି ବୁଝିଥିଲେ।